ଆମ୍ବ ଟାକୁଆ ନେଲା ଦୁଇ ଜଣଙ୍କର ଜୀବନ, 6 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ପୁଣି ଥରେ ରାଜ୍ୟରେ ଆମ୍ବ ଟାକୁଆ ପ୍ରସଙ୍ଗ ତାଜା ହୋଇଛି, କିନ୍ତୁ ଏଥର କାଶୀପୁର ନୁହେଁ, ଚର୍ଚ୍ଚାକୁ ଆସିଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା।
ଯାହା ଯେଉଁଟା ଗାଁ ଲୋକମାନେ କହୁଛନ୍ତି ଯେ ଆମ୍ବ ଟାକୁଆକୁ ଝରଣା ପାଣିରେ ଶୁଖେଇକି ତାକୁ ଗୁଣ୍ଡ କରିକି ଯାଉ ଭଳି କରିକି ପିଇବା ଫଳରେ ଏଇଟା ଫୁଡ଼୍ ପଏଜନିଂ ଟାଇପ୍ର ଗୋଟେ ହେଇଛି। ଏଇଟା ଯେହେତୁ ଗୋଟେ ପାରମ୍ପରିକ ତାଙ୍କର ଖାଦ୍ୟ ଅଭ୍ୟାସ ଅଛି, କିନ୍ତୁ ସେଇଟା ଫୁଡ଼୍ ପଏଜନିଂରେ କନଭର୍ଟ ହେଇଛି ବୋଲି କହୁଛନ୍ତି। PM report ଆସିଲେ ଆମେ ଟିକେ ତାକୁ ଆହୁରି ଏକ୍ଜାକ୍ଟ କଜ୍ ଆସର୍ଟେନ୍ କରିପାରିବା ଯେ ଆଉ କ'ଣ କିଛି ରିଜନ୍ ଅଛି କି ନାହିଁ। ବଟ୍ ଯାହା ଆମେ ଦେଖିଲୁ, ତାଙ୍କର ପରିବାରକୁ ଆମେ ଚାଉଳ ଯେଉଁଟା ଦେବା କଥା ସରକାରଙ୍କ ତରଫରୁ ଚାଉଳ, ସେଇଟା ଇସ୍ୟୁ କରାହେଇଛି। ତେଣୁ ସେଇଟା ମାନେ ରିଲେଟେଡ଼୍ କିଛି ରିଜନ୍ ନୁହେଁ। ଯେହେତୁ ବ୍ଲକ, ତହସିଲ, ମେଡ଼ିକାଲ ଟିମ୍ ଅଛନ୍ତି, ଆମର ଫର୍ଦର ସର୍ଭେଲାନ୍ସ ବି ସେ ଭିଲେଜରେ କରୁଛୁ। ସେ ଗାଁରେ ଫର୍ଦର ସେମିତି କିଛି କେସ୍ ନାହିଁ। ତ ଆମେ ଯଦି ସେଇ ରିଲେଟେଡ଼୍ ଥିବ, ଆମେ ତାଙ୍କୁ ବିହେଭିଅରାଲ ପ୍ରାକ୍ଟିସ୍ ତାକୁ ଚେଞ୍ଜ କରିବୁ ଗୋଟେ ସଷ୍ଟେଣ୍ଡ ଏଫର୍ଟ ନେଇକି ଯେ ଯେଟା ସେଟା ବିଷାକ୍ତ ଯେହେତୁ ରହୁଛି ତାକୁ ଖାଇବେ ନାହିଁ ଏବଂ ନର୍ମାଲ ଯେଉଁଟା ସରକାରଙ୍କର ଚାଉଳ, ମାଣ୍ଡିଆ, ଯେଉଁଠୁ ଆମର ଖାଦ୍ୟର ପ୍ରାକ୍ଟିସେସ୍ ଅଛି, ସେଇଟାରେ ସେମାନେ ଷ୍ଟିକ୍ କରିବେ। ତେଣୁ PM report ଆସିଲା ପରେ ଆଉ ଡିଟେଲ୍ ଆମେ ଆସର୍ଟେନ୍ କରିପାରିବୁ।
ଦେଖନ୍ତୁ, ଏଇଟା ତାଙ୍କର ଗୋଟେ ନିୟମିତ ଖାଦ୍ୟ। ଯେତେ ଥର କୁହା ହେଲେ ବି, ମୁଁ ଆଜି ସକାଳୁ ବି କଥା ହେଇଛି, ଯେତେ ଥର କହିଲେ ବି ବେଳେବେଳେ ସେମାନେ ତାକୁ ଗୋଟେଇ ଆଣି ଖାଇଦିଅନ୍ତି। ଅନହାଇଜେନିକ୍ ଖାଦ୍ୟ କାରଣରୁ ବେଳେବେଳେ ବିଷାକ୍ତ କୀଟ କିଛି ତାକୁ ଛୁଇଁଥାନ୍ତି, ତା କାରଣରୁ ଏମିତି ପଏଜନିୟସ୍ ବାର ବାର ହୁଏ ବୋଲି ସକାଳେ ଯାହା ମୋତେ ସେମାନେ ଖବର ଦେଉଥିଲେ। କିନ୍ତୁ ଇଏ ଅତ୍ୟନ୍ତ ଦୁଃଖଦ କଥା। ଏଇଟା ତାଙ୍କ ଖାଦ୍ୟର ତରିକା। ଏମିତି ନାହିଁ କି କୁପୋଷଣ ଆଉ ଖାଦ୍ୟ ମିଳୁନି ବୋଲି ସେ ଖାଉଛନ୍ତି, ଏମିତି ନାହିଁ। ଆମ୍ବ କୋଇଲି ତାଙ୍କର ଗୋଟେ ଖାଦ୍ୟରେ ଗୋଟେ ପାର୍ଟ, ଆଉ କେବେ କେବେ ସେ କୋଇଲିଟା ବିଷାକ୍ତ ହେଇଯାଏ, ଯୋଉଟାକୁ ଖାଇବା କଥା ନୁହେଁ। ବାର ବାର ସରକାର ଗାଇଡଲାଇନ୍ କରିଛି। ଅଙ୍ଗନବାଡ଼ି ସେଣ୍ଟରର ଅଙ୍ଗନବାଡ଼ି ଦିଦିଙ୍କ ସହିତ ବି କଥା ହେଇଛି, ସେମାନେ ବି ଯାଇଛନ୍ତି। ମୋତେ ଲାଗୁଛି ବିଷାକ୍ତ ଦୁର୍ଘଟଣା ନିଶ୍ଚିତ ଭାବେ ଆମେ ଏ ଯୋଉ ବେଟି ବଚାଓ ବେଟି ପଢ଼ାଓ, ଶିଶୁ ସୁରକ୍ଷା, କୁପୋଷଣରେ ଅନେକ ସଚେତନତା ପାଇଁ ଆମେ ଡ୍ରାଫ୍ଟିଂ କରିଛୁ। କିନ୍ତୁ ଲୋକ ସଚେତନ ହେବା ଦରକାର, କୋଉଟା ଖାଇବା ଦରକାର, କୋଉଟା ଖାଇବା ଜିନିଷଟା ବିଷାକ୍ତ ହେଉଛି, ତାକୁ ଜଗିବା ପାଇଁ ଯଥାସାଧ୍ୟ ଚେଷ୍ଟା କରାଯିବ।